ଡାକ୍ତର ଅଧିରାଜ କୁମାର ପରିଡ଼ା, ସୁବର୍ଣ୍ଣ ମହୋତ୍ସବର ମୁଁ ପ୍ରେସିଡେଣ୍ଟ ଥିଲି। ତାକୁ ବହୁତ ସୁଚାରୁ ରୂପେ ସମ୍ପାଦନ କରିଥିଲୁ। ଅମୃତ ମହୋତ୍ସବ ଯେଉଁ ଏ ବର୍ଷ ଚାଲୁଛି, ତାର ବି ପ୍ରେସିଡେଣ୍ଟ ଅଛି। ମୋର ସମସ୍ତ ସ୍କୁଲ ପିଲାମାନଙ୍କୁ, ଅତୀତରେ ଯେଉଁମାନେ ଓଲ୍ଡ ବଏଜ୍ ଆସୋସିଏସନ୍, ନିଆଳି ବାସୁ ସମସ୍ତଙ୍କ ସହଯୋଗରୁ ସେ ଯେମିତି ଏକ ନମ୍ବର ହେଇକରି ସେଥର ଅମୃତ ସୁବର୍ଣ୍ଣ ମହୋତ୍ସବ ପାଳନ କରାଯାଇଥିଲା, ଏ ବର୍ଷ ଆମେ ତାହାକୁ କରିବୁ ବୋଲି ମୋର ବିଶ୍ୱାସ ରଖିଛି। କେଉଁ କେତେ ଟଙ୍କା ଆସିବ ତା ପାଇଁ ବଡ଼ କଥା ନୁହେଁ। ଲୋକମାନଙ୍କର ସହଯୋଗ, ସ୍କୁଲ ଶିକ୍ଷକମାନଙ୍କର ସହଯୋଗ, ଏ ଅଞ୍ଚଳବାସୀଙ୍କର ସହଯୋଗରେ ଏହା ନିଶ୍ଚିତ ଭାବେ ଆଗାମୀ ଦିନମାନଙ୍କରେ ପୂର୍ଣ୍ଣ ସହାୟତାରେ ପୂର୍ଣ୍ଣତା ପ୍ରାପ୍ତ କରିବ ବୋଲି ମୋର ବିଶ୍ୱାସ ହେଉଛି। ଏବଂ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଯେମିତି ଅତୀତ ଦିନରେ ଇଏ ସ୍କୁଲ ତା'ର ଉନ୍ନତିର ଶେଷ ମାନରେ ପହଞ୍ଚିଥିଲା, ତା ଏବେ ବି ସହିତ ପହଞ୍ଚୁଛି। ବହୁତ ଗର୍ବିତ ସ୍କୁଲକୁ ତିଆରି କରିଛି, ବଡ଼ ଉନ୍ନତମାନର ଶିକ୍ଷାଦାନ କରିଛି। ଏଠି କେତେ ଲୋକ କ'ଣ କ'ଣ ନ ହେଇଛନ୍ତି, ଇଞ୍ଜିନିୟର, ଡାକ୍ତର ଠାରୁ ଆରମ୍ଭ କରି ରାଜନୀତିଜ୍ଞ ହେଇଛନ୍ତି, ସାଇଣ୍ଟିଷ୍ଟ ହେଇଛନ୍ତି। ଇଏ ସେଇ ସ୍କୁଲ, ମୋର ସ୍କୁଲ। ତା ସ୍କୁଲକୁ ମୁଁ ପ୍ରଣାମ କରୁଛି। ସେ ସ୍କୁଲ ଯେମିତି ଉନ୍ନତ ମାନର ଥିଲା, ଏବେ ବି ସେମିତି ଅଛି, ଆଗାମୀ ଦିନମାନେ ରହିବ। ଆମର ବିଶ୍ୱାସ ହେଉଛି ଆମେ ନଭେମ୍ବର ମାସ ଆଡ଼ିକି କରିବୁ ବୋଲିକିରି, କାରଣ ବାହାରୁ ଯେଉଁମାନଙ୍କୁ ଆମେ ନିମନ୍ତ୍ରଣ କରିଛୁ, ସେମାନେ ତାଙ୍କର ସୁବିଧା ଦେଖିକିରି, ଯେଉଁ ଧର୍ମେନ୍ଦ୍ର ପ୍ରଧାନ ଆମେ ଏବେ ଦେଖା କରିଥିଲୁ, ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ସେ ଆମକୁ ଜବାବ ଦେଇଛନ୍ତି ଯେ ଯେତେବେଳେ ସୁବିଧା ହେବ, ସେ ତ ଦେଇଦେଇଛନ୍ତି, ଆମକୁ ଦେଇଛନ୍ତି, ଅନୁମତି ଦେଇଛନ୍ତି, ସେ ନିଶ୍ଚୟ ଆସିବେ। କିନ୍ତୁ ଆମେ ଗୋଟେ କଥା କହିଛୁ ତାଙ୍କୁ, ମୁଁ ନିଜେ କହିଛି, ସେ କହିଲେ ମୁଁ ତୁମକୁ ସହଯୋଗ କରି ଆମେ ରାଷ୍ଟ୍ରପତିଙ୍କୁ କେମିତି ଏଠିକି ନିମନ୍ତ୍ରଣ କରିବୁ, ଏହା ଆମର ପ୍ରଥମ ଲକ୍ଷ୍ୟ ରହିଛି। ଯଦି ରାଷ୍ଟ୍ରପତି ନିଆଳିକି ଆସି ପହଞ୍ଚନ୍ତି, ତାହେଲେ ଇଏ ଉନ୍ନତ ମାନର ଗୋଟେ ପ୍ରଦର୍ଶନୀ ଭଳିଆ ଇଏ ସ୍କୁଲର କାର୍ଯ୍ୟକ୍ରମ ହେବ ବୋଲି ମୋର ବିଶ୍ୱାସ। ଆମର ଲକ୍ଷ୍ୟ ହେଉଛି ରାଷ୍ଟ୍ରପତି ଆସନ୍ତୁ କେମିତି।
ମୁଁ ଡାକ୍ତର ଚିତ୍ତରଞ୍ଜନ ମିଶ୍ର, ନିଆଳି ହାଇସ୍କୁଲ ପୁରାତନ ଛାତ୍ର ସଂଘର ଉପସଭାପତି, ଏଇ ସ୍କୁଲର ଛାତ୍ର, ପୁରୁଣାତନ ଛାତ୍ର। ଆମେ ବର୍ତ୍ତମାନ ସୁଦ୍ଧା ଯାହା ଯୋଜନା କରିଛୁ ଯେ 2 ଦିନ କାର୍ଯ୍ୟକ୍ରମ କରାଯିବ, ସମ୍ପୂର୍ଣ୍ଣ 2 ଦିନ, ସକାଳୁ ଆରମ୍ଭ ହୋଇ ରାତି ପର୍ଯ୍ୟନ୍ତ ଚାଲିବ। ତା ଭିତରେ ବିଭିନ୍ନ ପ୍ରକାରର ମିଟିଂ ରହିବ, ଖେଳ ବି ରହିପାରେ, ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ, ଏକ୍ଜିବିସନ୍ ରହିବ, ରାଲି ରହିବ ଏବଂ ପିଲାମାନଙ୍କ ଭିତରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଆଗରୁ କରାଯାଇ ସେତେବେଳେ ପୁରସ୍କାର ବଣ୍ଟନ କରାଯିବ। କେନ୍ଦ୍ରରୁ ଏବଂ ରାଜ୍ୟସ୍ତରରୁ ସବୁ ନେତୃସ୍ଥାନୀୟ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଏଠିକି ଅତିଥି ଭାବରେ ଡକାଯିବ ଏବଂ ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଅତିଥି ଭାବରେ ଡକାଯିବ ଏବଂ 2 ଦିନ ଧରି ଗୋଟେ ଉତ୍ସବର ପରିବେଶ ସୃଷ୍ଟି ହେବ ସମଗ୍ର ଅଞ୍ଚଳରେ।
ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ମୁଁ ସାଧାରଣ ସମ୍ପାଦକ ଅଛି ପୁରାତନ ଛାତ୍ର ସଂଘର। ଏବଂ ପ୍ରଥମ ମୁଁ କହିଦିଏ ଯେ ଏଇ ଯେଉଁ 25 ବର୍ଷରେ ରଜତ ଜୟନ୍ତୀ ପାଳନ କରିବା, ସୁବର୍ଣ୍ଣ ଜୟନ୍ତୀ 50 ବର୍ଷରେ ପାଳନ କରିବା, 75 ବର୍ଷରେ ପ୍ଲାଟିନମ୍ ଜୁବୁଲି, ଇଏ ହେଉଛି ଗୋଟେ ଇଂରାଜୀ ସଂସ୍କୃତି। ତେଣୁ ପ୍ଲାଟିନମ୍ ଜୁବୁଲିର ଯେଉଁ ପରିଭାଷା ବର୍ତ୍ତମାନ ଭାରତବର୍ଷରେ ସୃଷ୍ଟି ହେଇଛି, ସେଇଟା ହେଉଛି ଅମୃତ ମହୋତ୍ସବ। ତେଣୁ ଆମେ 75 ବର୍ଷରେ ପ୍ଲାଟିନମ୍ ଜୁବୁଲି କରୁନୁ, ଆମେ 75 ବର୍ଷରେ ଇଏ ସ୍କୁଲର, ଏ ବିଦ୍ୟାଳୟର ଆମେ ଅମୃତ ମହୋତ୍ସବ ପାଳନ କରୁଛୁ। ଏବଂ ଯେଉଁଟା ଆମର ଉପସଭାପତି କହିଲେ, ଏଇଟା 2 ଦିନ ଧରି ଚାଲିବ। ପ୍ରଥମ ଦିନ କେନ୍ଦ୍ରରୁ ଆସିବେ, ଆମେ ତ ବହୁତ ଏମିତିକି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆକୁ ଆଣିବାର ରଖିଛୁ ଲକ୍ଷ୍ୟ। ନିଶ୍ଚିତ ଭାବେ ଆସିବେ ତ କେନ୍ଦ୍ର ଶିକ୍ଷାମନ୍ତ୍ରୀ, କାରଣ ସେ ପ୍ରତିଶ୍ରୁତି ଦେଇସାରିଛନ୍ତି। ତାପରେ ରାଜ୍ୟର ଶିକ୍ଷାମନ୍ତ୍ରୀ ମଧ୍ୟ ଦ୍ୱିତୀୟ ଦିନ ଆସିବେ। ଗଭର୍ଣ୍ଣର କିମ୍ବା ରାଜ୍ୟପାଳ, ତାଙ୍କ ରାଜ୍ୟପାଳ କିମ୍ବା ମୁଖ୍ୟମନ୍ତ୍ରୀ, ତାଙ୍କ ଭିତରୁ ଜଣେ ଆସିବେ। ଏ 2 ଦିନିଆ ଯେଉଁ କାର୍ଯ୍ୟକ୍ରମ ହେବ, ସେ କାର୍ଯ୍ୟକ୍ରମରେ ଆମେ ଆମର ଯେଉଁ ପୁରାତନ ଛାତ୍ର ଅଛନ୍ତି, ଶିକ୍ଷକମାନେ, ତାଙ୍କୁ ସମ୍ବର୍ଦ୍ଧିତ କରିବୁ। ଯେଉଁମାନେ ବଡ଼ ବଡ଼ ଛାତ୍ର ଏଠି ଯାଇକି ନାଁ କରିଛନ୍ତି, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବୁ। ବର୍ତ୍ତମାନ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ପ୍ରତିଯୋଗିତା ତାଙ୍କ ଭିତରେ କରିକି ତାଙ୍କୁ ପୁରସ୍କାର, ସାର୍ଟିଫିକେଟ୍ ଦେଇ ସମ୍ବର୍ଦ୍ଧିତ କରିବୁ। ଏଥିପାଇଁ ଆମେ ଗୋଟେ 20 ଲକ୍ଷ ଟଙ୍କାର ବଜେଟ୍ କରିଛୁ। ତା ଛଡ଼ା ଆମର ବିଭିନ୍ନ ଯେଉଁମାନେ ଶୁଭେଚ୍ଛୁ, ସେମାନଙ୍କ ସହାୟତାରେ ଆମେ ଗୋଟେ ଅମୃତ ମହୋତ୍ସବ ଅଡ଼ିଟୋରିୟମ୍ ନିଆଳି ହାଇସ୍କୁଲ ପାଇଁ କରିବା ପାଇଁ ମଧ୍ୟ ପ୍ରସ୍ତାବ ରଖିଛୁ ଏବଂ ସେ ଦିଗରେ ମଧ୍ୟ ଆମେ ଉଦ୍ୟମ ଆରମ୍ଭ କରିଛୁ। ଏବଂ ଆମର ଆଶା ଓ ବିଶ୍ୱାସ ଅଛି, ନିଶ୍ଚିତ ଭାବେ କେନ୍ଦ୍ରମନ୍ତ୍ରୀଙ୍କ ସହାୟତାରେ ବା ରାଜ୍ୟର ମନ୍ତ୍ରୀମାନଙ୍କ ସହାୟତାରେ ଆମେ ଏ ଦିଗରେ ସଫଳ ହେବୁ। ଏବଂ ଏ ସ୍କୁଲ ପାଇଁ ଆମର ଏଇ ଯେଉଁ ଦିବସ ଅମୃତ ମହୋତ୍ସବ 75 ବର୍ଷ ପରେ ଆମେ ଯେଉଁ କରୁଛୁ, ତାକୁ ସବୁଦିନ ମନେ ରଖିଲା ଭଳିଆ ଗୋଟେ ବ୍ୟବସ୍ଥା କରିବୁ। ସେଇଟା ହେବ ଅମୃତ ମହୋତ୍ସବ ଅଡ଼ିଟୋରିୟମ୍। ଏ ଦିଗରେ ଆମେ ନିଶ୍ଚିତ ସଫଳ ହେବୁ, ଏ ଆଶା ଆମର ଅଛି।
ଆପଣମାନେ ସାମ୍ବାଦିକ ବନ୍ଧୁମାନଙ୍କ ଜରିଆରେ ଆଜିର ଦିନରେ ମୁଁ ନିବେଦନ କରିବି, ଏ ଅନୁଷ୍ଠାନର 75 ବର୍ଷ ଭିତରେ 72ଟି ବ୍ୟାଚ୍ ପିଲା ପାଠ ପଢ଼ିକି ଯାଇଛନ୍ତି। ସେମାନେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ସେମାନେ ଏହାକୁ ନିଜର ଅନୁଷ୍ଠାନ ବୋଲି ଭାବି ସହଯୋଗର ହାତ ବଢ଼ାନ୍ତୁ ଏବଂ ସହଯୋଗ କରନ୍ତୁ।
ଏବଂ ଏ ଯେଉଁ ଫଙ୍କସନ୍ ତିଆରି ହେବ, ଫଙ୍କସନ୍ଟି ହେବ, ତାକୁ ସଫଳ କରିବା ପାଇଁ ସମସ୍ତଙ୍କର ସହଯୋଗ କାମନା କରିବି।
ବିଶେଷ କିଛି କହିବାର ନାହିଁ ଯେ 75 ବର୍ଷ ପୂରଣ କରିଥିବା ଏ ବିଦ୍ୟାଳୟର ଯେଉଁ ଉତ୍ସବଟି ପାଳନ କରାଯିବ, ତାହା କିପରି ଭାବରେ ସର୍ବାଙ୍ଗୀନ ଭାବରେ ସମ୍ପୂର୍ଣ୍ଣ ହେବ ଏବଂ ସକ୍ସେସ୍ ହେବ, ସେଇଥିଲାଗି ଆମେ ସମସ୍ତଙ୍କର ପୁରାତନ ଛାତ୍ର, ଏ ଅଞ୍ଚଳର ବାସିନ୍ଦା ଏବଂ ସରକାରଙ୍କର ସମସ୍ତଙ୍କର ସହଯୋଗ, ଆପଣମାନଙ୍କର ସହଯୋଗ କାମନା କରୁଛୁ।